ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ ଏକ ବିଶେଷ ସୂଚନା ଦେବାକୁ ଚାହିଁବୁ। ତେବେ ଆମେ ଆଜି ଆପଣମାନଙ୍କୁ ଜଣେଇ ଦେବୁ ଯେ ଏବେ ସରକାରୀ ବିଦ୍ୟାଳୟ ରବିବାର ନୁହେଁ ବରଂ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ରହିବ। ତେବେ ଆସନ୍ତୁ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବରଟି କହିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲାଇକନକୁ ଅଲ୍ ଉପରେ ଦବେଇ ଦିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ୍ ଖବର ସର୍ବପ୍ରଥମେ ପାଇପାରିବେ। ସେମିତିରେ ଆପଣମାନେ ଜାଣିଥିବେ, ଦେଶ କିମ୍ବା ବିଦେଶରେ ପ୍ରତ୍ୟେକ ରବିବାର ଦିନ ସ୍କୁଲ ଛୁଟି ରହିଥାଏ। ହେଲେ ଆମ ରାଜ୍ୟରେ କିଛି ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ଦିନ ସ୍କୁଲ ଛୁଟି ରହିଥିବାର ଦେଖିବା ପାଇଁ ମିଳିଛି। ତେବେ ଏମିତି କିଛି କରି କିଶନଗଞ୍ଜ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ ସରକାରୀ ନିୟମକୁ ଭଙ୍ଗ କରିଛନ୍ତି ଏବଂ ସେମାନେ ଏବେ ବିଦ୍ୟାଳୟଗୁଡ଼ିକରେ ମନମୁଖୀ ନିୟମ ଆରମ୍ଭ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ଏହି ଅଞ୍ଚଳର ଶହ ଶହ ବିଦ୍ୟାଳୟରେ ରବିବାର ଏକ ସାପ୍ତାହିକ ଛୁଟି ନୁହେଁ, ହେଲେ ଶୁକ୍ରବାର ଏକ ଛୁଟି ଦିନ ଅଟେ। ଗଣମାଧ୍ୟମ ସୂଚନା ଅନୁସାରେ ଏହି ଅଞ୍ଚଳରେ ମୁସଲମାନ ଧର୍ମର ଲୋକମାନେ ରୁହନ୍ତି। ତେବେ ଏହି ସବୁ ବିଦ୍ୟାଳୟରେ ଅଧିକାଂଶ ମୁସଲମାନ ପିଲାମାନେ ପାଠ ପଢୁଥିବା ବେଳେ ରବିବାର ଦିନ ଅଧ୍ୟୟନ ହେବ, ହେଲେ ଶୁକ୍ରବାର ଦିନ ଛୁଟି ରହିବ। ସରକାର ପକ୍ଷରୁ ଆଦେଶ ହେବା ପରେ ସେଠାକାର ପ୍ରାୟ 22 ଗୋଟି ବିଦ୍ୟାଳୟରେ ଏମିତି ନିୟମ ଲାଗୁ ହୋଇଛି। ଏହି ନିୟମକୁ ନେଇ କୌଣସି ଅସୁବିଧା ନାହିଁ, କାରଣ ରବିବାର ଦିନ ଅନ୍ୟ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିବାରୁ ଶୁକ୍ରବାର ଦିନ ବିଦ୍ୟାଳୟ ଛୁଟି ରହିବା କାରଣରୁ ଅନ୍ୟ କାର୍ଯ୍ୟଗୁଡ଼ିକ ଆରାମରେ ହୋଇଯାଏ। ତେଣୁ ଗୋଟେ ଦିନ ତ ବନ୍ଦ ହେବା କଥା, ତାହା ରବିବାର ବଦଳରେ ଶୁକ୍ରବାର ଯଦି ବନ୍ଦ ରହୁଛି ତାହେଲେ କିଛି ଆପତ୍ତି ନାହିଁ। ଯଦି ସରକାର ଆଦେଶ ଦେବେ ତେବେ ପୁଣି ବିଦ୍ୟାଳୟ କର୍ତ୍ତୃପକ୍ଷ ଶୁକ୍ରବାର ବଦଳରେ ରବିବାର ଦିନ ବିଦ୍ୟାଳୟ ବନ୍ଦ କରିବାର ନିର୍ଣ୍ଣୟ ନେବେ।